ମୋ ଭୁଲ ପାଇଁ ରନ୍ ଆଉଟ୍ ହେଲା ୱାସିଂଟନ୍ ସୁନ୍ଦର, ଏମିତି କହି ସମସ୍ତଙ୍କ ହୃଦୟ ଜିତିଲେ ସୂର୍ଯ୍ୟକୁମାର ଯାଦବ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ସମସ୍ତ ଭାରତୀୟ ଫ୍ୟାନ୍ସଙ୍କ ଆଖି ଖୋଲା ରହିଯାଇଥିଲା। ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତୀୟ ବୋଲର୍ସମାନେ ଶାନଦାର ବୋଲିଂ କରି ନ୍ୟୁଜିଲାଣ୍ଡକୁ ମାତ୍ର 99 ରନ୍ରେ ରୋକିବାରେ ସକ୍ଷମ ହୋଇଥିଲେ। ଦ୍ୱିତୀୟ ପାରିରେ ଭାରତ ପାଇଁ ବିଜୟର ଲକ୍ଷ୍ୟ 20 ଓଭରରେ ମାତ୍ର 100 ରନ୍ ରହିଥିଲା। କିନ୍ତୁ ଏହି 100 ରନ୍ କରିବାକୁ ଯାଇ ଭାରତ ମ୍ୟାଚ୍ରେ ଫସି ଯାଇଥିଲା। ଲକ୍ଷ୍ନୌର ଏହି ସ୍ଲୋ ପିଚ୍ରେ ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ କରିବାରେ ବହୁତ ଅସୁବିଧା ହେଉଥିଲା। ଏମିତିରେ ପାରିର 15ତମ ଓଭରରେ ବ୍ୟାଟିଂ କରୁଥିବା ସୂର୍ଯ୍ୟକୁମାର ଯାଦବ ଏବଂ ୱାସିଂଟନ୍ ସୁନ୍ଦରଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ୱାସିଂଟନ୍ ସୁନ୍ଦରଙ୍କୁ ରନ୍ ଆଉଟ୍ ହେବାକୁ ପଡ଼ିଥିଲା। ବାସ୍ତବରେ ପାରିର 15ତମ ଓଭରର ତୃତୀୟ ବଲ୍ ଗ୍ଲେନ୍ ଫିଲିପ୍ସ ସୂର୍ଯ୍ୟକୁମାର ଯାଦବଙ୍କୁ ପକାଇଥିଲେ, ଯାହାକୁ ସୂର୍ଯ୍ୟକୁମାର ଯାଦବ ରିଭର୍ସ ସୁଇପ୍ ସଟ୍ ଖେଳି ରନ୍ ପାଇଁ ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ନନ୍ ଷ୍ଟ୍ରାଇକରରେ ଥିବା ୱାସିଂଟନ୍ ସୁନ୍ଦର ରନ୍ ନେବା ପାଇଁ ତୁରନ୍ତ ମନା କରିଦେଇଥିଲେ ଏବଂ ସେ ରନ୍ ପାଇଁ ନ ଦୌଡ଼ି ତାଙ୍କ ଜାଗାରେ ଛିଡ଼ା ହୋଇ ରହିଥିଲେ। ସେତେବେଳକୁ ଅନେକ ବିଳମ୍ବ ହୋଇସାରିଥିଲା, କାହିଁକିନା ସୂର୍ଯ୍ୟକୁମାର ଯାଦବ କ୍ରିଜ୍ ଛାଡ଼ି ଅନ୍ୟ ପକ୍ଷକୁ ଆସି ସାରିଥିଲେ। ଏମିତିରେ ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ୱାସିଂଟନ୍ ସୁନ୍ଦର ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ନିଜ ୱିକେଟ୍ ହରାଇଥିଲେ, ଯାହାର ଖୁଲାସା ମ୍ୟାଚ୍ ଶେଷରେ ସୂର୍ଯ୍ୟକୁମାର ଯାଦବ କରିଥିଲେ। ସେ କହିଥିଲେ, ଏହି ରନ୍ ଆଉଟ୍ରେ ମୋର ହିଁ ଭୁଲ ରହିଥିଲା। ମୋତେ ଦେଖିବାର ଥିଲା କି ୱାସିଂଟନ୍ ସୁନ୍ଦର ରନ୍ ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ। ଏହାପରେ ଶେଷରେ ସୂର୍ଯ୍ୟକୁମାର ଯାଦବ ୱାସିଂଟନ୍ ସୁନ୍ଦରକୁ ସରି କହିଥିବାର ମଧ୍ୟ ନଜର ଆସିଥିଲେ।